ଜୟ ଜଗନ୍ନାଥ। ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ମାର୍ଚ୍ଚ ମାସ କେମିତି କଟିବ ସିଂହ ରାଶି ବ୍ୟକ୍ତିମାନଙ୍କ ଦିନ। ମୁଁ ମାସଟିର ଫଳାଫଳ କହିବି ସଂକ୍ଷେପରେ, ବହୁତ କମ୍ କାର୍ଡ଼ ନେଇକି ମାସଟିର ମୋଟାମୋଟି କିଛି ଫଳାଫଳ କଥା କହିବି। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ସିଂହ ରାଶି ବ୍ୟକ୍ତିମାନଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ପରିସ୍ଥିତି ସିଂହ ରାଶି ବ୍ୟକ୍ତିମାନଙ୍କର କ'ଣ ଅଛି? ଜୟ ଜଗନ୍ନାଥ। ଏବେ କେଉଁଭଳି ପରିସ୍ଥିତିରେ ଗତି କରୁଛନ୍ତି ସିଂହ ରାଶି? ସୁଖ, ଦୁଃଖ, ଭୟ, ଜଞ୍ଜାଳ, କେତେ ପ୍ରକାର ପରିସ୍ଥିତି, କାର୍ଯ୍ୟବ୍ୟସ୍ତ, କେଉଁଥିରୁ କେଉଁ ବିଷୟରେ ଏବେ ମୋଟାମୋଟି ଅଛନ୍ତି ସିଂହ ରାଶି ବ୍ୟକ୍ତି? ଜୟ ଜଗନ୍ନାଥ। ବର୍ତ୍ତମାନ ପରିସ୍ଥିତି ଆପଣଙ୍କର ଭଲ ଅଛି, ମୋଟାମୋଟି ଭାବରେ କହିଲେ ଭଲ ଅଛି, କିଛି ଜଞ୍ଜାଳ ନାହିଁ। କିନ୍ତୁ ଆପଣ ବ୍ୟସ୍ତ ଅଛନ୍ତି କୌଣସି ଗୋଟେ କାମକୁ ନେଇକି, ଯେ ଡିସିସନ୍ ନେବାରେ ଆପଣଙ୍କୁ ଟିକେ ଅସୁବିଧା ହେଉଥାଇପାରେ, କିନ୍ତୁ ଆପଣ ଡିସିସନ୍ ନେବାକୁ ଚେଷ୍ଟା କରୁଛନ୍ତି ଯେମିତି ହେଲେ ଯେନ ତେନ ପ୍ରକାରେଣ। ଆପଣଙ୍କର ଯଦି ବିଜନେସ୍ ଅଛି, ତାହେଲେ ତାକୁ ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି, କିମ୍ବା ଆପଣଙ୍କର ବାଲ୍ୟ ବନ୍ଧୁ କିମ୍ବା ପାର୍ଟନର୍, ବିଜନେସ୍ ପାର୍ଟନର୍ ଯଦି ଥାଆନ୍ତି, ତାଙ୍କ ସାଙ୍ଗରେ ମିଶିକି ଆପଣ କିଛି ଗୋଟେ ଯୋଜନା ପ୍ରସ୍ତୁତ କରୁଛନ୍ତି। ବିଜନେସ୍ ବଢ଼େଇବା ନୁହଁ, ବଢ଼େଇବା ନେଇକି ଚିନ୍ତା ନୁହଁ, ବଢ଼େଇଛନ୍ତି। କିଛି ବ୍ୟକ୍ତି ବିଜନେସ୍କୁ ବଡ଼ ଆକାରରେ କରିବା ପାଇଁ ଚେଷ୍ଟା କରୁଛନ୍ତି, କରିଛନ୍ତି, ଆଉ ତାକୁ ତୁଲେଇବା ପାଇଁ ଯଥା ଚେଷ୍ଟା ବି ଚଲେଇଛନ୍ତି, ତୁଲଉଛନ୍ତି, ଚେଷ୍ଟା ନୁହଁ, ତୁଲଉଛନ୍ତି। ଆଉ କିଛି ବ୍ୟକ୍ତି ନିଜ ପାୱାରରେ ଅଛନ୍ତି, ମାନେ ଯେମିତି ସେ ରହିବା କଥା ଆକ୍ଚୁଆଲି ସେମିତି ରହିଛନ୍ତି। ନିଜକୁ ନିଜେ ବହୁତ ଦକ୍ଷତା ପ୍ରତିପାଦନ କରିପାରୁଥିବାରୁ ବହୁତ ଖୁସି ବି ଅଛନ୍ତି, ଭଲ ଅଛନ୍ତି। ବର୍ତ୍ତମାନ ପରିସ୍ଥିତି ଆପଣଙ୍କ ପାଇଁ ଭଲ ଅଛି। ନ କରିବା କାମ ଆପଣ ଯେହେତୁ କରିପାରୁଛନ୍ତି, ସେଥିପାଇଁ ଆପଣ ଟିକେ ବହୁତ ଖୁସି ବି ଅଛନ୍ତି। ଯାହା ହଉ, ମୁଁ ଆଶା କରିନଥିଲି ମୋର ଏମିତି ହେବ ବୋଲି, ଏମିତି ଗୋଟେ ଆଶା ଆପଣଙ୍କ ମନରେ, ଖୁସି ଅଛି ଆପଣଙ୍କ ମନରେ। ଠିକ୍ ଅଛି, ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ କାମ ହେବ। କିଛି ନୂଆ କରିକି ଆରମ୍ଭ କରିଛନ୍ତି, ନୂଆ ପ୍ରୋଜେକ୍ଟ ଗୋଟେ କ'ଣ ଚାଲିଛି। ସବୁ ତ ବଢ଼ିଆ ବଢ଼ିଆ କାର୍ଡ଼ ଆସିଛି, ଗୋଟେ ହେଲେ ବି ନେଗେଟିଭ୍ କାର୍ଡ଼ ନାହିଁ। ଆପଣଙ୍କର କାମକୁ ଆପଣ ସୁଚାରୁ ରୂପେ ଚଲେଇବେ। ଯଦି ଜବ୍ରେ କିଏ ଅଛନ୍ତି, ତାହେଲେ ତାଙ୍କ ପାଇଁ ବି ବଢ଼ିଆ କଥା ରହିଛି, ପ୍ରମୋସନ୍ ଅଛି। ଚାରୋଟି ଯାକ ମେଜର ଅର୍କାନା। ଆପଣଙ୍କର ଏ ମାସ ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କ ପାଇଁ ଗୋଟେ ଶୁଭ ଖବର ଆସିବ। ଯଦି ବାହାରେ କେହି ଚାହୁଁଥାନ୍ତି, ଆବ୍ରଡ଼ ମାନେ ବିଦେଶରେ କେହି ଯଦି ରହିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଏ ମାସରେ ବି କିଛି ସୁଯୋଗ ଆସିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଅଛି, ସେଥିରେ ବି ସୁଧାର ଆସିପାରେ। ନୂଆ ପ୍ରୋଜେକ୍ଟ ଆରମ୍ଭ କରିପାରନ୍ତି। ବିଜନେସ୍ ଯଦି କରୁଥାନ୍ତି, ତାକୁ ବଡ଼ ଆକାରରେ ବଢ଼ାଇବା ପାଇଁ ଚେଷ୍ଟା କରୁଥାନ୍ତି। ସବୁ ଆପଣଙ୍କର ଏଥର ୱିଶ୍ ଫୁଲଫିଲମେଣ୍ଟ, ସବୁଥିରେ ଆପଣଙ୍କର ବାଲାନ୍ସ ଆସୁଛି, ମାନେ କୌଣସିଥିରେ ଆପଣଙ୍କ ପାଇଁ ଅସୁବିଧା ନାହିଁ। ଏ ମାସ ଏମିତି କାର୍ଡ଼ ଆସିଛି। ମାସଟିର ସାରା ଫଳାଫଳ ଜଣାପଡ଼ିବ ବେଳେ କମେଣ୍ଟ ବକ୍ସରେ ଲେଖିବେ। Ace of wands. Business ବଢ଼ାଇବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ଡିସିସନ୍ ନେଇପାରୁନଥିଲେ, ସେଥିପାଇଁ ଆପଣଙ୍କ ଡିସିସନ୍ ଆପଣ ନେଉଛନ୍ତି, ଆଉ ଆପଣ ତାକୁ ନୂଆ କରିକି ବି ରିମଡ଼େଲିଂ କରିକି ବି ଦେଖାଉଛନ୍ତି ପ୍ରମାଣ ସହ। ଏମିତି ଏ ମାସରେ ହେଇପାରେ। ଅଶାନ୍ତ ମନ ଯଦି ଆପଣଙ୍କର ରହୁଥାଏ, ତାହେଲେ ଏଇ ମାର୍ଚ୍ଚ ମାସରେ ଆପଣଙ୍କର ସୁଧାର ଦେଖାଯିବ। ଆପଣଙ୍କ ମନ ଶାନ୍ତ ରହିବ ଆଉ ପ୍ରତ୍ୟେକ କାର୍ଯ୍ୟରେ ଧୀର ସ୍ଥିର ଭାବରେ ଚିନ୍ତା କରିକି ଆପଣ ଆଗକୁ ବଢ଼ିବେ। ଆଗକୁ ତ ବଢ଼ିବେ ନିଶ୍ଚୟ, ଯାହା ଚାହିଁବେ ସେୟା କରିପାରିବେ। ଆରେଞ୍ଜ ମ୍ୟାରେଜ୍ ବି ଦେଖାଉଛି। କୌଣସି ବ୍ୟକ୍ତିଙ୍କର ଯଦି ବିବାହ ହେଉନଥାଏ, ତାହେଲେ ଆରେଞ୍ଜ ମ୍ୟାରେଜ୍। ପରିବାରରେ ସୁଖ ଶାନ୍ତି ଆପଣଙ୍କର ଭରପୁର ରହିବ। ସାମାଜିକ ସ୍ଥିତି, ପାରିବାରିକ ସ୍ଥିତି ସବୁ ବଢ଼ିଆ ରହିବ। ଏ ମାସ ଆପଣଙ୍କୁ ସବୁ ଦିଗରୁ ଏ କାର୍ଡ଼ ସବୁ ସପୋର୍ଟ କରୁଛନ୍ତି। ଆପଣଙ୍କ ପାଇଁ ଏ ମାସରେ କିଛି ବି ନେଗେଟିଭ୍ ଆସିବା ଭଳିଆ ଲାଗୁନାହିଁ। ସକ୍ସେସ୍, ନୂଆ ପ୍ରୋଜେକ୍ଟ କରିବା, ବାହାରେ ଯାଇକି ସେଟଲ୍ ହେବା କିମ୍ବା ହାୟର ଡିଗ୍ରୀ କୋର୍ସ କରିବା ପାଇଁ ଯଦି କେହି ଚାହୁଁଛନ୍ତି ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ସେ ବି ଏ ମାସରେ ସଫଳ ହେବାର ସମ୍ଭାବନା 80%, 90% ରହୁଛି। ପରିବାର ସାଙ୍ଗରେ କୁଆଡ଼େ ବୁଲିଯିବା ପାଇଁ କିମ୍ବା ପରିବାର ସାଙ୍ଗରେ ସମୟ ଦେବାକୁ ଆପଣ ଏ ମାସରେ ଚାହିଁବେ। Clarify the Star, clarify the Star. ଆପଣ ସବୁବେଳେ ଯେଉଁ ଜିଦଖୋର ରହୁଥିଲେ, ତରବରିଆ ଭାବରେ କିଛି ନିଷ୍ପତ୍ତି ନେଉଥିଲେ, ସେ ଜିନିଷ ଆପଣଙ୍କର ଆଉ ରହିବନି। ଆପଣ ଆଉ ତରବରିଆ କିଛି କୁଇକ୍ ଡିସିସନ୍ ନେବେନି। ଧୀର ସ୍ଥିର, ମୁଁ ଆଗରୁ କହିଛି ଯେ ଧୀର ସ୍ଥିର ଚିତ୍ତରେ ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ। ଯଦି କିଛି କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯଦି ଆପଣଙ୍କୁ ସେ ବିଷୟରେ ଜଣା ନାହିଁ, ତାହେଲେ ଯେଉଁ ବୟସ୍କ ବ୍ୟକ୍ତି ଅଛନ୍ତି, ସେ ବିଷୟରେ ଜାଣିଛନ୍ତି କି ସେ କାମ ଆଗରୁ କରିଛନ୍ତି, ସେଇମାନଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ମୋଟାମୋଟି କହିବାକୁ ଗଲେ ଆପଣଙ୍କର ଯେମିତି ସୁନାମି ପରେ ସବୁ ଶାନ୍ତ ସ୍ଥିର ହେଇଯାଏ, ସେଇ ସମୟର ଅବସ୍ଥା ଆପଣଙ୍କ ମନ, ଶରୀର, ପରିବେଶ, ପରିସ୍ଥିତି ସବୁ ଦିଗରୁ ସୁରକ୍ଷିତ ରହିବ ଆଉ ଆପଣ ବହୁତ ଶାନ୍ତିରେ ସମୟ କାଟିବେ ଏ ମାସ। Clarify the Fool card. ଜୟ ଜଗନ୍ନାଥ। ଲକ୍ଷ୍ୟହୀନ ଭାବରେ ନ ଯାଇକି କାହାର ପରାମର୍ଶ ନେବା ପାଇଁ ଏଠି କୁହାଯାଉଛି। ପଇସା ପତ୍ର ପାଇଁ ଆପଣ ଟିକେ ଜଗଲିଂ କରୁଥିଲେ ଯେ ଏଠୁ ଆଣୁଥିଲେ, ସେଠି ଦେଇ ଦେଉଥିଲେ। ମନେ କରନ୍ତୁ ଆପଣଙ୍କର ଲୋନ୍ ଅଛି, ସେ ସବୁ ମାନେ ସେଥିରୁ ଆପଣଙ୍କୁ ବି ମୁକ୍ତି ମିଳିପାରେ। ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମୋଟାମୋଟି କହିବାକୁ ଗଲେ ନେଗେଟିଭ୍ କାର୍ଡ଼ ଗୋଟେ ହେଲେ ବି ନାହିଁ, ସବୁ ପଜିଟିଭ୍ କାର୍ଡ଼ ଅଛି। କିନ୍ତୁ ଗୋଟିଏ କଥା ଏଠି ଦେଖାଦେଉଛି ଯେ ଯଦି ଆପଣଙ୍କୁ କେତେବେଳେ ଡିସିସନ୍ ନେବାର ଅସୁବିଧା ହୁଏ, ତାହେଲେ ଆପଣ ବୟସ୍କ ବ୍ୟକ୍ତି ଯିଏ ଜାଣିଛନ୍ତି, ହଁ, ଆସିଗଲା ଆପଣଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କ ପରିବାରରେ ଯଦି ବୟସ୍କ ସ୍ତ୍ରୀ ଲୋକ ଅଛନ୍ତି, ତାହେଲେ ତାଙ୍କ ପାଖରୁ ପରାମର୍ଶ ଆଣନ୍ତୁ। ବୟସ୍କ ସ୍ତ୍ରୀ ଲୋକ କିମ୍ବା ଆପଣଙ୍କର ଯିଏ ହିତାକାଂକ୍ଷୀ, ତାଙ୍କ ପାଖରୁ ପରାମର୍ଶ ଆଣନ୍ତୁ ଆଉ କାମ କରନ୍ତୁ। ଡିସିପ୍ଲିନରେ ରୁହନ୍ତୁ। ଆପଣଙ୍କର ସବୁ ସୁଖ ସୁବିଧା ହେଇଗଲା ବୋଲି ଆପଣ ସମସ୍ତଙ୍କ ଆଗରେ କୁହନ୍ତୁ ନାହିଁ କି ମୋର ଏଇଟା ଭଲ ହେଇଗଲା, ମୋର ଏମିତି ହେଲା, ମୋର ସେମିତି ହେଲା। କାହାରି ଆଗରେ କହିବେନି ଆଉ ଗୋଟେ ବାଉଣ୍ଡ୍ରି ସେଟ୍ କରିକି ରୁହନ୍ତୁ। ହେଇଗଲା ତ ହେଲା, ଠିକ୍ ଅଛି। ଆପଣ ସମସ୍ତଙ୍କୁ ନାଗରା ପିଟିକି ଜଣାଇବା କିଛି ଆବଶ୍ୟକ ନାହିଁ। ଯାହା ହେବ ଭଲ ହିଁ ହେଉଛି, ତେଣୁ ସମୟକୁ ଅପେକ୍ଷା କର। ଅଲ୍ଟିମେଟ୍ ହିଲିଂ ପ୍ରୋସେସ୍ ଆପଣଙ୍କର ରହୁଛି। ସ୍ୱାସ୍ଥ୍ୟ ସମସ୍ୟା, ମନର ସମସ୍ୟା, କାମର ସମସ୍ୟା, ଯାହା ସବୁ ଅଛି, ଆସ୍ତେ ଆସ୍ତେ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ, ସମସ୍ୟାରୁ ମୁକ୍ତି ମିଳିବ ଆଉ ସକ୍ସେସ୍ ମିଳିବ। ପରିବାରରେ ଖୁସି ରହିବ, ପରିବାର ସାଙ୍ଗରେ ସମୟ ବେଶୀ ସମୟ ଦେବେ। ତା ଛଡ଼ା ଆପଣଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ରହୁଛି। ମୋଟ କଥା ମୋଟାମୋଟି କହିବାକୁ ଗଲେ ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କର ଏ ମାସରେ ରହୁଛି। ତେଣୁ ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଦେଖିବା ଆପଣଙ୍କ ପାଇଁ କ'ଣ ପରାମର୍ଶ ରହିଛି। ଜୟ ଜଗନ୍ନାଥ। କ'ଣ ସିଂହ ରାଶି ପାଇଁ କ'ଣ ପରାମର୍ଶ ରହିଛି? ଏ ମାସଟି କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ? ଆପଣଙ୍କର ଲକ୍ଷ୍ୟ ପୂରଣ ହେବ। ତା ଛଡ଼ା ଆପଣ ଠିକ୍ ଲାଇନ୍ରେ ଅଛନ୍ତି। ମନେ କରନ୍ତୁ ଟିକେଟ୍ କଟାଯାଉଛି, ଆପଣ ଗୋଟେ ଜାଗାକୁ, ନିର୍ଦ୍ଦିଷ୍ଟ ଜାଗାକୁ ଯିବେ, ଲାଇନ୍ରେ ଠିଆ ହେଇଛନ୍ତି।
ଧରି ନିଅନ୍ତୁ ଆପଣ ସେଇଭଳିଆ ଗୋଟେ ଲାଇନ୍ରେ ଅଛନ୍ତି, ଯେଉଁଠିକି ଆପଣଙ୍କର ଲକ୍ଷ୍ୟ ପୂରଣ ହେବ। ନିଜ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ନିଜର ବେଶଭୂଷା, ଚାଲିଚଳଣ ଯେମିତି ଲୋକମାନଙ୍କୁ। ଲଭ୍ ମ୍ୟାରେଜ୍, ଲଭ୍ ରିଲେସନ୍ରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ବିବାହର ସୂଚନା ମିଳୁଛି। ଆଉ ରହିଲା, ନିଜ ଉପରେ ଧ୍ୟାନ ଦିଅନ୍ତୁ। ନିଜର ବେଶ ପୋଷାକ ନୂଆ କରିକି, ମାନେ ନୂଆ ଷ୍ଟାଇଲରେ କରନ୍ତୁ। ହଁ, ଯଦି ସୋସିଆଲ ମିଡ଼ିଆରେ ବହୁତ ସମୟ ଲାଗି ରହୁଥାନ୍ତି କି ଦେଖୁଥାନ୍ତି, ମୋବାଇଲ, ଟିଭି ଏମିତି ଦେଖୁଥାନ୍ତି, ସେଥିରୁ ଟିକେ ନିବୃତ୍ତ ରୁହନ୍ତୁ। ଆପଣଙ୍କ ପାଇଁ ଆଉ ଖୁସି ଆଉ ଖୁସି। ଏ ମାସ ପଇସା ପତ୍ରର ବି ଆପଣଙ୍କୁ ଅଭାବ ରହିବନି। ଗୋଟେ ହେଲେ ବି ତ ନେଗେଟିଭ୍ କାର୍ଡ଼ ନାହିଁ, ଆଉ ଭଲ ଖରାପ କାହିଁକି ହେବ? ସେମିତି ମହାଦଶା, ଦଶା, ମହାଦଶାରେ କାହାର ଯଦି କିଛି କ'ଣ ଏପଟ ସେପଟ ହେଉଥିବ, ନହେଲେ 60% ତ ମିଶିଯିବ ନା ଯାହାହେଲେ ବି। ବିଜନେସ୍ ବଢ଼େଇବା କଥା। ବିଜନେସ୍ ଯଦି କରୁଥାନ୍ତି, ଧ୍ୟାନ ଦିଅନ୍ତୁ। ଯଦି ସମୁଦ୍ର ସେପାରି ଫରେନ୍ରେ କେହି ଯିବା ପାଇଁ ଚାହୁଁଥାନ୍ତି, ତାହେଲେ ତାଙ୍କ ପାଇଁ ବି ସାମୁଦ୍ରିକ ଯାତ୍ରା ନିଃସନ୍ଦେହ। କେହି ବାହାରେ ଯାଇକି ରହିବା ପାଇଁ, ସେଟେଲ୍ ହେବାକୁ ଚାହୁଁଛନ୍ତି, କିଙ୍ଗ କୁଇନ୍, ଆରେଞ୍ଜ ମ୍ୟାରେଜ୍ ବି ଦର୍ଶାଉଛି। ଆପଣଙ୍କର ପାୱାର ଆଉ ପ୍ରେଷ୍ଟିଜ୍ ରହିବ ସୋସାଇଟିରେ, ସମାଜରେ। ଆପଣ ଆପଣଙ୍କ ଯେତିକି ଯେମିତି ରହିବା କଥା, ଠିକ୍ ପର୍ସନାଲିଟି ଆପଣଙ୍କର ଠିକ୍ ଠାକ୍ ରହିବ, ପାୱାର ରହିବ, ପ୍ରେଷ୍ଟିଜ୍ ରହିବ। କହିବାର କଥା କହିବାର ଯେଉଁ ପ୍ରୋସେସଟା ଆପଣଙ୍କର ଭଲ ରହିବ। ଯେମିତି ଆପଣଙ୍କ କଥାକୁ କେହି ଜଣେ ଶୁଣିବାକୁ ଚାହିଁବ କି ଆପଣ ଯେଉଁ ଧର ଯୁକ୍ତିତର୍କ କରୁଛନ୍ତି, ଗୋଟେ କଥାରେ ବୁଝାଉଛନ୍ତି, ସେଇଟା ଆପଣଙ୍କୁ ଅନ୍ୟମାନେ ଶୁଣିବେ ଅଥବା ଆପଣଙ୍କ ଭଳି ହେବା ପାଇଁ ଚେଷ୍ଟା କରିବେ। ଯେମିତି ଆପଣ କଥାବାର୍ତ୍ତା କରୁଛନ୍ତି, ଯେମିତି ଆପଣ କାମରେ ମନ ଦେଉଛନ୍ତି, କାମକୁ ଠିକ୍ଠାକ୍ କରୁଛନ୍ତି। ହଁ, capacity to act as teacher and spiritual master. ଆପଣଙ୍କର ଏମିତି କ୍ଷମତା ରହିବ ଯେ କିଛି ବୁଝେଇବା, କୌଣସି ଘଟଣା କିମ୍ବା କାମକୁ ବୁଝେଇବା ପାଇଁ ଆପଣ ସକ୍ଷମ ରହିବେ। ସ୍ପିରିଚୁଆଲ୍ ମାଷ୍ଟର, ଆଧ୍ୟାତ୍ମିକ ବାବଦରେ ଆପଣଙ୍କର କିଛି ନଲେଜ୍ ବି ଏଥର ହେବ। କାହିଁକିନା ଏ ଯେଉଁ ମେଜର ଆରକାନା ଏତେ କାର୍ଡ଼ ଆସିଛି, ଆପଣ ଆଧ୍ୟାତ୍ମିକ ରୁଚି ରଖିବେ ଆଉ ସେଇ ଲାଇନରେ ଲୋକଙ୍କୁ ଦରକାର ପଡ଼ିଲେ ବୁଝେଇବେ। ଦରକାର ପଡ଼ିଲେ ଆପଣ କାହାକୁ ସାହାଯ୍ୟ ବି କରିବେ। କାର୍ଡ଼ କହୁଛି, ମୁଁ କହୁନି। ଆବଶ୍ୟକ ଯଦି ଆପଣଙ୍କ ଠାରୁ କେହି ଯିଏ ଯଦି ସାହାଯ୍ୟ ଚାହେଁ, ତାହେଲେ ଆପଣ ତାକୁ ସାହାଯ୍ୟ କରିବା ଉଚିତ। ଏ କିଏ କହୁଛନ୍ତି? ହେଉଛନ୍ତି ଦେବଗୁରୁ ବୃହସ୍ପତି। ସେ ଆପଣଙ୍କୁ ଏ ମାସରେ ଗାଇଡ଼ କରିବେ। ତେଣୁ ଆପଣ ଭୁଲ ଭାଲ କିଛି କରିବାର ପ୍ରଶ୍ନ ହିଁ ଉଠୁନି। ଲୋକପ୍ରିୟତା ଆପଣଙ୍କର ଏ ମାସରେ ବଢ଼ିବ। ଇଏ ରହିଲା ମାର୍ଚ୍ଚ ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ। ମାର୍ଚ୍ଚ ମାସଟି ଶୁଭମୟ ହେଉ।